ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ଏବେ ଘରକୁ ବାହାରିଲି ଯିବା ପାଇଁକା। ବାପାଙ୍କ ଦେହ ଖରାପ ବୋଲିକି ଯିବି ଯିବି ବୋଲି ବାହାରିଥିଲି, ଯାଇପାରୁନଥିଲି, ବର୍ଷା ହଉଥିଲା। ଯେହେତୁ ଆଜି ଟିକେ ପାଗ ଦେଇଛି, ଯାଉଛି ବାପାଙ୍କୁ ଟିକେ ଦେଖିବି, କାଲି ଆସିବି, ରିଟର୍ନ କରିବି। ଚାଲନ୍ତୁ, ଆମ ଘରେ ବ୍ଲଗ କରିବି, ମୁଁ ଦେଖିବି କେମିତି କେମିତି ବ୍ଲଗ କରୁଛି ଆମ ଘର, ମୋ ବାପା ବୋଉଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ଘରକୁ ବାହାରିଲି, ଯାଉଛି। ମୋ ପୁଅର ମୋର ଯାଉଛୁ। ଆଉ କାଲି ଆସିବୁ, କାଲି ସଞ୍ଜ ବେଳକୁ ଆସିବୁ। ଘରକୁ ଯାଉଛି ବୋଲି ବହୁତ ଖୁସି ଆଜି ମୁଁ। ଯାଇଥିଲି ଏବେ ରିସେଣ୍ଟ ଝିଅ ବାର୍ଥଡେ କୁ ଯାଇଥିଲି। ତାପରେ ବାପାଙ୍କ ଦେହ ହଠାତ୍ ଖରାପ ହେଲା, ବୋଉ ଫୋନ କରିକି ମତେ କହିଦେଲେ। ଯିବି ଯିବି ବୋଲି ଯାଇପାରିନଥିଲି। ଆଉ ବର୍ଷା ଯୋଗୁରୁ ବି ଯାଇ ହଉନି କୁଆଡେ, ପଦାକୁ ବାହାରି ହଉନି। ଆଉ ଆଜି ଯେହେତୁ ପୁଅର ଶନିବାର, ସ୍କୁଲ ଟିକେ ବନ୍ଦ କରିଦେଲି। ଆଉ କାଲି ରବିବାର ଅଛି, କାଲି ସଞ୍ଜ ବେଳକୁ ଆସିବି, ପରଦିନ ସ୍କୁଲ ଯିବ ସୋମବାର। ଚାଲନ୍ତୁ, ଘରେ ଘରେ ଗଲେ ଦେଖାହବା। ଆଉ ଫାଇନାଲି ଆସିକି ଆମ ବଜାରରେ ଆମେ ପହଞ୍ଚିଗଲୁ ପୁଅର ମୋର। ଭାଇ ଆସିଛି ନବା ପାଇଁକା। ଏବେ ବହୁତ ଖରା ହଉଛି, ବାଳକାଟିରେ ମତେ ବହୁତ ବର୍ଷା ହଉଛି। ଏବେ ଯାଇଛି ଥଣ୍ଡା ପିଇବା ପାଇଁ ଦୋକାନକୁ, ଆସୁ ଆସୁ ତା ତଣ୍ଟି ଶୁଖିଗଲାଣି। ଥଣ୍ଡା ପିଇଲେ ଯେମିତି ମାମୁଁ ଘରକୁ ଗରମ ଲାଗିଲାଣି, ଯେହେତୁ ଖରା ହଉଛି ପ୍ରବଳ ଇଆଡେ।
ଫାଇନାଲି ଆମ ଘରେ ପହଞ୍ଚିକି ଏବେ ଖାଇ ପିଇକି ଟିକେ ରେଷ୍ଟ ନେଉଛି। ବୋଉ ବାହାରିଲାଣି ସାନ ଭଉଣୀ ଘରକୁ ଯିବ ବୋଲିକି। ଆଉ ମୁଁ ଏବେ ଟିକେ ରେଷ୍ଟ ନେଉଛି। ବୋଉ ଏଠି ରେଡ଼ି ହେଉଛି ଯିବ ବୋଲି ସାନ ଭଉଣୀ ଘରକୁ। ପୁଅ ଏଇଠି ଶୋଇଛି। ବାବା ଯାଇଛନ୍ତି ମାର୍କେଟ, ଯାଇଛନ୍ତି ବାପା ଆଣିବା ପାଇଁ କ'ଣ। ବୋଉ ନେଇକି ଯିବ, ମିଠା ଆଣିବା ପାଇଁ ଯାଇଛନ୍ତି। ଆସିଲେ ମୁଁ ତମକୁ ସାଙ୍ଗମାନଙ୍କୁ ଦେଖେଇବି ମୋ ବାପାଙ୍କୁ। ବୁଟ ଖାଉଥିଲି, ଲାଗିଯାଇଛି। ଆମ ଘର କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ, ମୋ ବୋଉର ଇଏ କୁମ୍ପିଟା ମୋ ପୁଅ ତାକୁ ନବ ବୋଲି ଗଡରେଜରୁ, ମୋ ବୋଉ ଗଡରେଜରୁ କାଢ଼ି ସାରିଲାଣି। କାଢ଼ିକି ଦେଖୁଛି ଯେ କୁମ୍ପିଟା କେତେ ଓଜନ ହେଇଛି। କହୁଛି ମୁଁ ଏଇଟାକୁ ନେଇକି ଯିବି ସାଙ୍ଗରେ। ଆଉ ଆଇଛି ଯେହେତୁ ଖାଲି କାହିଁ ଯିବ, କୁମ୍ପିଟାକୁ ନେଇକି ଯିବ। ଆଉ ଅଜାଠାରୁ ଆଈଠାରୁ ଝଡ଼େଇକି ନେଇକି ଯାଉଛି। ଆଉ ନା ବୋଉ ଏଠି ସାନ ଭଉଣୀ ଘରୁ ଯିବ ବୋଲିକି ଏଠି ରେଡ଼ି ହେଲାଣି, ଜିନିଷ ପତ୍ର କାଢ଼ିକି ଲଗା ଲଗି କରୁଛି। କେତେ ଶାଢ଼ୀ ଫାଢ଼ୀ ରଖିଛୁ। ମୁଁ କହିଲି ଗଲାବେଳକୁ ଗୋଟେ ନେଇକି ଯିବି।
ଚାଲିଲେ ଏଥରକ ବୋଉ ଆମର। କୁକୁର ପଶିଯିବ ଘରେ ଲୋ ମା। ଭିଡିଓଟା ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।